ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ଟିକ୍କା। ଏହା ଆପଣ ଘରେ ବହୁତ ସହଜରେ ବିନା ଓଭେନ୍ କିମ୍ବା ବିନା ତନ୍ଦୁରରେ ଘରେ ପ୍ରସ୍ତୁତ କରିପାରିବେ। ତେବେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏଠି ହାଫ୍ କେଜି ବୋନଲେସ୍ ଚିକେନ୍ ନେଇଛି, ଗୋଟେ ଚାମଚ ଲାଲ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଭୁଣା ଚିକେନ୍ ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଫୁଡ଼୍ କଲର୍ ଓ ଗୋଟେ ଚାମଚ ଚିକେନ୍ ମସଲା ନେଇଛି। ଲୁଣ ସ୍ୱାଦ ଅନୁସାରେ, ଗୋଟେ ଲେମ୍ବୁର ରସ ମୁଁ ଖୋଲି ନେଇଛି। ଦହି 2 ଟେବୁଲ୍ ସ୍ପୁନ୍ ନେଇଛି ମୁଁ, ଗୋଟେ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଏବେ ଆମେ ପ୍ରଥମେ ଲେମ୍ବୁ ରସକୁ ମାଂସରେ ପକାଇ ନେବା, ତାପରେ ଦହିକି ମାଂସରେ ପକାଇ ନେବା, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇ ନେବା। ତାପରେ ସବୁ ଶୁଖିଲା ମସଲାକୁ ମାଂସରେ ପକାଇ ଆମେ ଭଲକି ମିକ୍ସ କରିନେବା ଓ ମ୍ୟାରିନେଟ୍ ହେବା ପାଇଁ 3ରୁ 4 ଘଣ୍ଟା ପାଇଁ ଆମେ ଛାଡ଼ିଦେବା। ଘଣ୍ଟା ପରେ ଏବେ ଦେଖନ୍ତୁ, ଆମର ମାଂସ ଭଲ ଭାବେ ମ୍ୟାରିନେଟ୍ ହେଇଗଲାଣି। ଏବେ ଆମେ ଆଉ ତାକୁ ଆଉ ଥରେ ମିକ୍ସ କରିନେବା। ଏବେ ଗୋଟେ ପ୍ୟାନ୍ରେ ଗ୍ୟାସ୍ ଉପରେ ବସେଇକି ଗୋଟେ ଚାମଚ ପ୍ରଥମେ ଆମେ ଫାଷ୍ଟ ଘିଅ ଦେଇଦେବା। ଘିଅକୁ ଭଲ ଭାବେ ମେଲ୍ଟ କରିନେବା। ଦେଖନ୍ତୁ, ଘିଅ ଆମର ଭଲ ଭାବେ ମେଲ୍ଟ ହୋଇଗଲାଣି। ଏବେ ଆମେ ମ୍ୟାରିନେଟ୍ ହୋଇ ଚିକେନକୁ ଆମେ ଘିଅ ଉପରେ ଗୋଟେ ଗୋଟେ କରି ବସାଇ ନେବା ଓ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ରାନ୍ଧିବାକୁ ଦେବା। ଦେଖନ୍ତୁ, 20 ମିନିଟ୍ ପରେ ଆମର ଚିକେନ୍ 90 ଭାଗ ପ୍ରସ୍ତୁତ ହେଇଯାଇଛି। ଆମେ 90 ଭାଗ ହିଁ ରଖିବା। ଏବେ ଆମେ ଚିକେନକୁ ଟିକେ ସ୍ମୋକି ଫ୍ଲେଭର୍ ଦେବା ଆଉ ଯେଉଁ 10 ଭାଗ ବାକି ରହିଥିଲା ତାକୁ ଆମେ ସିଝିବାକୁ ଦେବା। ତେଣୁ ଗୋଟେ ରଡ଼୍ରେ ଆମେ ମାଂସ ଗୁଡ଼ିକୁ ଗୋଟେ ଗୋଟେ ପରେଇ ଦେଇ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗ୍ୟାସ୍ ଫ୍ଲେମ୍ରେ ଆମେ ମାଂସ ଗୁଡ଼ିକୁ ହାଲକା ହାଲକା ସିଝେଇବା। ଏହା ଫଳରେ ମାଂସ ଗୁଡ଼ିକ ଯାହା ବାକି ଥିବ ସିଝିଯିବ ଓ ଟିକେ ହାଲକା ସ୍ମୋକି ଫ୍ଲେଭର୍ ଆସିବ। ସବୁ ଚିକେନକୁ ଏଇଭଳି ଆମେ ଧୀରେ ଧୀରେ ଗୋଟେ ଗୋଟେ ଗ୍ୟାସ୍ରେ ପୋଡ଼ି ନେବା। ପୋଡ଼ି ସାରିଲା ପରେ ଆମେ ପ୍ଲେଟ୍ରେ ଖୋଲି ଗାର୍ନିସିଂ କରିନେବା ଓ ମାଂସ ଗୋଟେ ଉପରେ ହାଲକା ହାଲକା ବଟର୍ ଲଗେଇଦେବା। ବଟର୍ ଲଗାଇବା ଫଳରେ ହାଲକା ହାଲକା ବଢ଼ିଆ ଟେଷ୍ଟ ଆସିଥାଏ ଓ ମାଂସ ଦେଖିବା ପାଇଁ ବଢ଼ିଆ ଲାଗେ। ତେବେ ଘର ଏଇଭଳି ପ୍ରସ୍ତୁତ କରନ୍ତୁ ଚିକେନ୍ ଟିକ୍କା ବହୁତ ସହଜ ଉପାୟରେ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।